ନମସ୍କାର ଦର୍ଶକ ବନ୍ଧୁ, ରାମାୟଣରେ ମା ସୀତା ଯେତେବେଳେ ଅଶୋକ ବାଟିକାରେ ଥିଲେ, ସେତେବେଳେ ମା ସୀତା ଜଣେ ରାକ୍ଷସୀକୁ ନିଜର ମା ବୋଲି ସମ୍ବୋଧନ କରିଥିଲେ, ଯାହା ଆମେ କେଉଁଠୁ ନା କେଉଁଠୁ ନିଶ୍ଚିତ ଭାବରେ ଶୁଣିବାକୁ ପାଇଛନ୍ତି। ତାର ନାଁ ରାକ୍ଷସୀ ତ୍ରିଜଟା ଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ତ୍ରିଜଟା ରାକ୍ଷସୀ ହେଇକି ମଧ୍ୟ ଏତେ ଉଦାର ହୃଦୟର କିପରି ଥିଲେ? ରାକ୍ଷସୀ ତ୍ରିଜଟା କିଏ ଥିଲେ? ସିଏ କାହାର ଅବତାର ଥିଲେ? କ'ଣ ଥିଲା ତାଙ୍କ ପୂର୍ବ ଜନ୍ମର କାହାଣୀ? ଆଜି ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ପୌରାଣିକ କଥାରେ ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ରାକ୍ଷସୀ ତ୍ରିଜଟା ପୂର୍ବଜନ୍ମରେ ଜଣେ ଅତ୍ୟନ୍ତ ରୂପବତୀ ଆଉ ଗୁଣବତୀ ଅପ୍ସରୀ ଥିଲେ। ସେ ଦେବଲୋକରେ ଇନ୍ଦ୍ରଙ୍କ ସେବାରେ ନୃତ୍ୟ ପରିବେଷଣ କରୁଥିଲେ। ପୌରାଣିକ କଥା ଅନୁସାରେ ସୁଲେଖା ଇନ୍ଦ୍ରସେନ ନାମକ ଜଣେ ଗନ୍ଧର୍ବକୁ ପ୍ରେମ ବିବାହ କରିଥିଲେ। ଉଭୟ ମିଶିକି ଦେବଲୋକରେ ନୃତ୍ୟ ପରିବେଷଣ କରନ୍ତି। ଗୋଟେ ଦିନର କଥା, ସୁଲେଖା ନୃତ୍ୟ କଲାବେଳେ ସେ ଅନୁଭବ କଲେ ଯେ ସେ ଇନ୍ଦ୍ରସେନଙ୍କ ପାଖରୁ ଦୂରେଇ ଯାଉଛନ୍ତି। ଏହି କଥାକୁ ଭାବି ସେ ଜୋରରେ କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ନାରଦ ମୁନି ସେଠି ଉପସ୍ଥିତ ଥିଲେ। ନାରଦ ମୁନି ଆସି ବୁଝାଇଲେ, ସୁଲେଖା, ଜମା ବ୍ୟସ୍ତ ହୁଅନି, ଭବିଷ୍ୟତରେ ତୁମର ବହୁତ ଭଲ ହେବାକୁ ଯାଉଛି। କିଛି ଦିନ ପରେ ଇନ୍ଦ୍ରସେନ ସୁଲେଖାକୁ ନେଇ ମର୍ତ୍ତ୍ୟ ଲୋକକୁ ପରିବେଷଣ କରିବା ପାଇଁ, ଭ୍ରମଣ କରିବା ପାଇଁ ଆସିଲେ। ଗୋଟିଏ ଝରଣାକୁ ଦେଖି ତାଙ୍କର ଗାଧୋଇବାକୁ ବହୁତ ଇଚ୍ଛା ହେଲା। ପରସ୍ପର ସେ ଝରଣା ପାଣିରେ ଗାଧୋଇ ଉଭୟ ଥଟ୍ଟା ମଜା କରିବାକୁ ଲାଗିଲେ। ସେଇ ଝରଣା ପାଖରେ ଋଷି ଦୁର୍ବାସା ଗୋଟେ ପଥର ଉପରେ ବସି ଧ୍ୟାନ କରୁଥିଲେ। ବାରମ୍ବାର ଝରଣାର ପାଣି ଛିଟା ଋଷି ଦୁର୍ବାସାଙ୍କ ଉପରେ ପଡ଼ୁଥିଲା, କିନ୍ତୁ ଇନ୍ଦ୍ରସେନ ଆଉ ସୁଲେଖା ଦୁହେଁ ଏ ବିଷୟରେ ଅବଗତ ନଥିଲେ। ଋଷି ଦୁର୍ବାସା ଧ୍ୟାନରେ ମଗ୍ନ ଥିଲେ। ବାରମ୍ବାର ଯେହେତୁ ଜଳ ଛିଟା ତାଙ୍କ ଦେହରେ ପଡ଼ୁଥିଲା, ତାଙ୍କ ଧ୍ୟାନ ଭାଙ୍ଗି ଯାଇଥିଲା। ସିଏ ଇନ୍ଦ୍ରସେନ ଆଉ ସୁଲେଖାକୁ କହିଲେ କି ସେ ଝରଣା କୂଳକୁ ଛାଡ଼ି ଅନ୍ୟ କେଉଁଠି ଚାଲିଯାଆନ୍ତୁ ବୋଲି। ଏହି କଥା ଶୁଣିଲା ପରେ ସୁଲେଖା ଅତ୍ୟନ୍ତ ଭାବରେ ଋଷି ଦୁର୍ବାସାଙ୍କ ଉପରେ ରାଗି ଯାଇଥିଲେ ଆଉ କହିଲେ କି ଆମେ ଏଠୁ ଯିବୁ ନାହିଁ, ଆପଣଙ୍କର ଯଦି ଇଚ୍ଛା ଅଛି ଆପଣ ଛାଡ଼ିକି ପଳାନ୍ତୁ। ଏହି କଥା ଶୁଣିଲା ପରେ ଋଷି ଦୁର୍ବାସା କହିଲେ କି ତମେ ତମ ଗୁଣ ପାଇଁ, ତମ ରୂପ ପାଇଁ, ତମ ଅତ୍ୟନ୍ତ ସୁନ୍ଦରତା ପାଇଁ ତମେ ଆଜି ଗର୍ବ ଅନୁଭବ କରୁଛ। ଏହି ସୁନ୍ଦରତା ତମର କେବେ ବି ରହିବ ନାହିଁ। ତମେ ଯେଉଁଭଳି ଭାବରେ ଜଣେ ଋଷିକୁ କଥାବାର୍ତ୍ତା କରୁଛ, ଏହା ମନୁଷ୍ୟ ପ୍ରକୃତିର ନୁହଁ, ଇଏ ଆସୁରିକ ପ୍ରକୃତିର। ତମକୁ ମୁଁ ଅଭିଶାପ ଦେଉଛି, ତମେ ଆର ଜନ୍ମରେ ଅସୁର କୂଳରେ ଜନ୍ମ ନେବ। ଏଇ କଥା ଶୁଣି ସାରିଲା ପରେ ସୁଲେଖା ତାଙ୍କର ଭୁଲ ବୁଝିପାରିଥିଲେ। ଋଷି ଦୁର୍ବାସାଙ୍କୁ ସେ କ୍ଷମା ମଧ୍ୟ ପ୍ରାର୍ଥନା କରିଥିଲେ। ଦୁର୍ବାସା କହିଲେ, ମୁଁ ଯେଉଁ ଅଭିଶାପଟି ତୁମକୁ ଦେଇଛି ତାହା ମୁଁ କେବେ ବି ଫେରାଇ ନେଇପାରିବିନି, କିନ୍ତୁ ମୁଁ ତୁମକୁ ସୁଲେଖା ଏତିକି ଆଶୀର୍ବାଦ କରିପାରିବି, ତୁମେ ପରଜନ୍ମରେ ଯେତେବେଳେ ଅସୁର କୂଳରେ ଜନ୍ମ ନେବ, ସେହି ସମୟରେ ତୁମର ସାକ୍ଷାତ ରାମ ଆଉ ମା ସୀତାଙ୍କ ସହିତ ହେବ, ଆଉ ତମେ ଏକ ଅସୁର ହେଇକି ମଧ୍ୟ ତମର ପ୍ରବୃତ୍ତି ଅସୁର ଭଳିଆ ନଥିବ। ଏହି କଥା କହିସାରିଲା ପରେ ଋଷି ଦୁର୍ବାସା ଇନ୍ଦ୍ରସେନ ଆଉ ସୁଲେଖାକୁ ଆଶୀର୍ବାଦ କରି ସେ ଜାଗାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହଁ ଦର୍ଶକ ବନ୍ଧୁ, ଋଷି ଦୁର୍ବାସା ଯେଉଁଭଳି ଭାବରେ ସୁଲେଖାଙ୍କୁ ଅଭିଶାପ ଦେଇଥିଲେ, ଠିକ୍ ସେହିଭଳି ଭାବରେ ଘଟଣାଟି ଘଟିଲା। ସୁଲେଖାଙ୍କର ପରଜନ୍ମର କଥା। ମାହି ନାମକ ଏକ ରାକ୍ଷସ ଥିଲେ। ତାର ଗୋଟେ ପୁତ୍ରୀ ମଧ୍ୟ ଥିଲା, ତାର ନାଁ କଞ୍ଚୁକେଶୀ। କଞ୍ଚୁକେଶୀ ଏକ ରାକ୍ଷସୀ ହୋଇକି ମଧ୍ୟ ସେ ବିଷ୍ଣୁଙ୍କ ପ୍ରତି ତାଙ୍କର ଭକ୍ତି ଅପାର ଥିଲା। ଆଉ ଏହି ସକାଶେ କଞ୍ଚୁକେଶୀ ଜଣେ ଋଷି ବୃଷସଭାକୁ ବିବାହ ମଧ୍ୟ କରିଥିଲେ। କଞ୍ଚୁକେଶୀ ଆଉ ଋଷି ବୃଷସଭାଙ୍କ ପୁତ୍ରୀର ନାମ ଥିଲା ରାକ୍ଷସୀ ତ୍ରିଜଟା। ହଁ ଦର୍ଶକ ବନ୍ଧୁ, ଋଷି ବୃଷସଭା ରାବଣଙ୍କର ପିତା ମଧ୍ୟ ଥିଲେ। ଏହି କାରଣରୁ ତ୍ରିଜଟା ରାବଣଙ୍କର ସାବତ ମାର ଝିଅ, ଅର୍ଥାତ୍ ସାବତ ଭଉଣୀ ଥିଲା। ଯେତେବେଳେ ରାବଣ ରାମଙ୍କଠୁ ପରାସ୍ତ ହେଲେ, ତ୍ରିଜଟା ହିଁ ମା ସୀତାଙ୍କୁ ରାମଙ୍କ ପାଖକୁ ଆବେଶ କରେଇ ନେଇଥିଲେ ଏବଂ ମା ସୀତାଙ୍କଠୁ ସବୁ ଶୁଣିଲା ପରେ ତ୍ରିଜଟାଙ୍କ ବିଷୟରେ ଶ୍ରୀରାମ ରାକ୍ଷସୀ ତ୍ରିଜଟାକୁ ଋଷି ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତ ମଧ୍ୟ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ରାକ୍ଷସୀ ତ୍ରିଜଟା ତାର ଅଭିଶାପରୁ ମୁକ୍ତ ହୋଇଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ପୌରାଣିକ କଥାକୁ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।